ଏ ମାଏ, ତୁମେ ତୁମର ନାମ ଗ୍ରାମ କହିବ ନାହିଁ କି ଗୋ? କହିବନି? କହିଦବ ନା? କହିଦବ ତ? ଦିଅ, କହିଦିଅ।
ପଚାରିଲେ ଦୂତ ହେ, ନାମ କହିବି ନାହିଁ, ନାମ କହିବି ନାହିଁ।
ଯାହା କଲେ ପଛେ କରନ୍ତୁ ମତେ ଇନ୍ଦ୍ର ତନଇ।
ଗଳାରେ ଦଉଡ଼ି ଦେଲେ ବି ତିଳେ ନାହିଁ ତ ଡର, ତିଳେ ନାହିଁ ମଡର। ମାରିଲେ ପଛକେ ମାରନ୍ତୁ ମତେ
ପଛକେ ମାରନ୍ତୁ ମତେ ଇନ୍ଦ୍ର କୁମାର।
ପ୍ରତିହାର।
ଜେମାମଣି।
କେତେ ଗେଲେ ଗେଲେ ପଚାରିଲେ ମଧ୍ୟ ନାମ ଗ୍ରାମ କୁହାଯିବ ନାହିଁ।
ହଁ ହଁ, କହିବନି? କହିବନି? ଏ ମାଏ, ତମେ ଯଦି ଅଦ୍ୟାବଧି ତୁମର ନାମ ଗ୍ରାମ ନ କହିବ, ଅର୍ଜୁନ ରାଗରେ ପ୍ରଜ୍ୱଳିତ ହେଲେଣି, ସେ କଣ କରିବେ ବୁଝିଲ? କଣ ହେଲା?
କଣ୍ଟା କରିଦେବେ।
ଆଜ୍ଞା, ଏମିତି ଝାଙ୍କି କେଉଟୁଣି ଭଳିଆ କାଣା ଏମିତି ଝାଙ୍କି ହଉଛୁ ଲୋ? ଏ ମାଏ, ତୁମର ବେକରେ ଫାଶୀ ଦେଲେ ମଧ୍ୟ ତୁମେ ତୁମର ନାମ ଗ୍ରାମ କହିବନି? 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 ହଁ, ହେଇଠି ଜେମାମଣି, ଯଦି ଆମର ଅର୍ଜୁନ ଚାହିଁବେ ସେ କଣ କରିବେ ଜାଣିଛ ନା? ହେଇଠି ଆମର ନିକଟସ୍ଥ ଥାନା ବାବୁଙ୍କୁ କହିକିରି ତମକୁ ଭିତରେ ପୁରେଇ ଦେବେ। ଏ ଯୋଉ ଖାନାରେ ଏ କୁଆଡେ ସିଆଡେ ନଉଛୁ ଲୋ ଖାଇବା ପାଇଁ?
ଆମେ ତ ଏବେ ଖାଇକିରି ଆଇଲୁ।
ଏ ମା, ଖାନା ବୋଲି ବୋଇଲେ ଖାଇବା ବୋଲିକିରି ବୁଝିଲ? ସେଇଟା ନାହିଁ କିଲୋ, ଫୁଲିଛି ଫାଣ୍ଡି, ଫୁଲିଛି ଫାଣ୍ଡି।
ଏ କାର ଫୁଲିଛି?
ହେଇଠି ଏ ଯୋଉ ଠେଙ୍ଗିଣି ବାଡ଼ି ଧରିକିରି ବୁଲୁନାହାନ୍ତି କିଲୋ, ମୋର ଉପରେ ଟୁଲୁ ପେଣ୍ଟ ପିନ୍ଧିକିରି, ଏ ଯୋଉ ପୋଲିସ ଥାନା ଲୋ ମା, ପୋଲିସ ଥାନା, ସେ ଥାନା ବାବୁ ହେଇଠି ତମକୁ ଜେଲ ଦଣ୍ଡ ଦେଇଦେବେ ଲୋ ମା। ହଁ ହଁ,
ଫାଶୀ ଦେଇ ପାରିବେ ଦିଅନ୍ତୁ ବୀରବର, ଫାଶୀ ଯଦି ଦେଇ ପାରିବେ ଦିଅନ୍ତୁ ବୀରବର। ଫାଶୀ ମୋର ଗଳାର ହାର, ଫାଶୀ ମୋର ଗଳାର ହାର, ସେଥିପାଇଁ କି ଡର? କେତେ ଗେଲେ ଗେଲେ ପଚାରୁଛ ନାମକୁ ମୋର, କେତେ ଆଖି ମାରି ପଚାରୁଛ ନାମକୁ ମୋର।
ଜେମାମଣି।
ମୋର ଶିର କମଳକୁ କାଢି
ହଁ ହଁ,
ଆଶା ଦେଲେ ସୁଧା ଅର୍ଜୁନଙ୍କ ଛଡ଼ା,
କଣ ହେଲା ରେ?
ସେ କଣ କହିଲା?
ସେ କହିଲେ ଅର୍ଜୁନ ଛଡା।
ଆଉ ଆମେ ସବୁ ଡାମ୍ବେଡା।
ଅର୍ଜୁନଙ୍କ ବ୍ୟତୀତ ଅନ୍ୟ କାହାରିକି ନାମଗ୍ରାମ କୁହାଯିବ ନାହିଁ।
ହଁ ହଁ, କହିବନି? ମହାପ୍ରଭୁ ଦେଖନ୍ତୁ, ସେମାନେ ଆପଣଙ୍କ ବ୍ୟତୀତ ଅନ୍ୟ କାହାରିକୁ ନାମ ଗ୍ରାମ କହିବେ ନାହିଁ। ଏଥର ଆପଣ ଟିକେ ବୁଝନ୍ତୁ ଆଜ୍ଞା।
ଦୂତ, ତାହେଲେ ମୁଁ ନିଜେ ବୁଝାଉଛି ଦ୍ୱାରକ୍ଷକ। ହେ ଦ୍ୱାରକ୍ଷକ, ଆଜି ଘେନି ଯାଅ ଦୂତ ଏ ପାଷାଣ୍ଡି ହସ୍ତ ମୁଣ୍ଡକୁ କରାଅ ଚୂନରେ।
ଆଜି ଘେନି ଯାର ଦୂତ ଏ ପାଷାଣ୍ଡି ହସ୍ତ ମୁଣ୍ଡକୁ କରାଅ ଚୁନାରେ।
ଦ୍ୱାରକ୍ଷକ, ଦୂତ, ଯକ୍ଷ ବିକି ନାରୀ ମାୟା ବେଶ ଧରି
ଆସିଅଛି ମୋର ପାଶରେ। ଆରେ ଘେନି ଯାର ଦୂତ ଏ ପାଷାଣ୍ଡି ହସ୍ତ ମୁଣ୍ଡକୁ କରାଅ ଚୁନାରେ।
ମହାରାଣୀ, ଏଇଟା ଖାଲି ରାମ୍ପି ପକଉଛି ରେ, ମତେ ଆଉ ରଖେଇ ଦଉନି ଆଉ। ମହାରାଣୀ,
କାହିଁକି ନା ତମକୁ ଦେଖିଲେ ନୂଆ ନୂଆ ଲାଗୁଛି ତ।
ନାଇଁ ନାଇଁ, ଦେଖୁନ କେତେ ସାର୍ଟ କାଢିକି ରାମ୍ପି ପକଉଛି ଆଉ।
ତମ ଭଳିଆ ଲୋକକୁ ଯଦି ଟେକି ଛେଚି ଦଉଛି ପିଲା।
କହିଲ ଏ ନାମ ଘର ପିଲା। ନାଇଁ ନାଇଁ, ଝିଅ ପିଲାଟା। ମୁଁ କହିଲି ୟାଙ୍କୁ, ଏ ମା ଟିକେ ଲୁକିଲା ପରେ ରହଲ। ନାଇଁ ନାଇଁ, ଇଏ ସିନା ଲୁକିଲା ପରେ ରହିବା କଥା। ହେଇଠି ଅର୍ଜୁନଙ୍କୁ ଯାଇକି ସେମାନେ ଏମିତି ଏମିତି ଦେଖେଇ ହଉଛି। ନାଇଁ ଚାଲ, ନାଇଁ ଚାଲ, ନାଇଁ ଦେଖେଇ ହଉ ପରା, ଯା ହେଇ ଯା, ଯା ହେଇ ଯା, ଯା ଯା ଯା, ଦେଖେଇ ହଉ ପରା, ହେଇ ଯା ଯା।
ଦ୍ୱାରକ୍ଷକ, ଆରେ ନ ଜାଣ ଅଜ୍ଞାନ ମୋର ପରାକ୍ରମ
ମୋର ପରାକ୍ରମ ବୁଝିନେ ସେ ଆର ହୋଇଲା ରେ ବା।
ଏଇ ନ ଜାଣ
ନଜାଣେ ଅଜ୍ଞାନ ମୋର ପରାକ୍ରମ ବୁଝିନେ ସେ ଆର।
ଚାକିର ତିଦଶ ଉଡୁଛି ତିଦଶା
କମ୍ପିତ ହୁଏ ତ୍ରିପୁରରେ, ୟାକୁ ବାନ୍ଧି ଦେଲେ ଦୂତ ଇଏ ପାଷାଣ୍ଡି ହସ୍ତ ପ୍ରଧାନ ରଖିଛି ତରେ।
ଦ୍ୱାରକ୍ଷକ, ଏ ନିଲକ୍ଷଣକୁ ଆଜି ନିଶ୍ଚୟ ମାରିବି, ନିଶ୍ଚୟ ମାରିବି। ଦୂତ, ଏ ନିଲକ୍ଷଣକୁ ଗଣେଶ ଅବତାର କରି ମାରିବି।
ଏ ଥ ଥ ଥ ଥ ଥ।
ଗଣେଶ କରି ବୋଲି କହିଲାଣି। ଏ ପୁଅ ଏଠି ଗଣେଶ କରୁ ଆଉ ଭଲ ଭାବୁନୁ। ମତେ ବାଇଆ ଡାଲି କହୁଛୁ ଗଣେଶ କରୁ ତତେ।
ବାଇଆ, ତୁ କୋଉ ଗଣେଶ କଥା ଭାବୁଛୁ ରେ?
ବୋଇଲେ ବାୟା କଣ ଭାବୁଛି ବୋଲି ବୋଇଲେ, ପିଲା ଗୁଡାକ କେଡେ ସୁନ୍ଦରିଆ ଦେଖାଯାଉଛନ୍ତି।
ହଁ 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 ହଁ
ଅର୍ଜୁନ ଗଣେଶ କରିଦେବ ବୋଲି, ପେଟା ଗଣେଶ କରିଦେବ ବୋଲି ଭାବୁଛୁ କିରେ? ମହାପ୍ରଭୁ, ଆପଣ ବୁଝନ୍ତୁ ଶୀଘ୍ର।
ଏ ଦ୍ୱାରକ୍ଷକ, ହେ ନିଲକ୍ଷଣେ, ମାରିବା ପାଇଁ ପ୍ରସ୍ତୁତ ହେଇଯାଅ। ଆରେ ନହିଥିଲେ ନାରୀ ଜୀବନେ ସହରି।
ବାଇଆ, ଦେଖରେ ପିଲା କୁଆଡେ ଗଲା।
ଧାରିକ୍ଷକ, ଏ ନିଲକ୍ଷଣୀ ଭୟରେ ବୋଧେ ଚାଲିଗଲା କୁଆଡେ। ଆରେ ନହିଥିଲେ ନାରୀ ଜୀବନେ ସହରି ଭେଟାଇ ଦିଅନ୍ତି ସଞ୍ଜୀବନୀ ପରି।
ଭେଟାଇ ଦିଅନ୍ତି ସଞ୍ଜୀବନେ ପରି, ନୋହିଥିଲେ ନାରୀ ଜୀବନେ ସହାରି ଭେଟାଇ ଦିଅନ୍ତି ସଞ୍ଜୀବନ।
ନବଘନ ବୋଲେ କିଏ ସାଟାଇ ବୁଝିବା ପାଇଁ ରାତ୍ରରେ ଆଜି ହସ୍ତ ମୁଣ୍ଡକୁ କର।
ବୁଝିବା ପାଇଁ ଏ ରାତ୍ରରେ, ୟାକୁ ବାନ୍ଧି ଦେଲେ ଦୂତ ଇଏ ପାଷାଣ୍ଡି ହସ୍ତ ପ୍ରଧାନ ରଖିଛି ତରେ।
ଧାରିକ୍ଷକ, ଶୁଣ ଶୁଣ ଦୂତବର ମୋହର ବଚନ।
ଶୁଣରେ ମୋହର ବାଚନ।
ଏ ଦୁରାଚାରୀ ଧରି ଶୀଘ୍ର କରରେ ବନ୍ଧନ ବନ୍ଧନ।
ତାପରେ
ଦ୍ୱାରକ୍ଷକ ପାଶେ ଜଗିଥିବ, ନାମ ଗ୍ରାମ ନ କହିଲା ପର୍ଯ୍ୟନ୍ତ କଦାପି ନ ଛାଡ଼ିବ। ରାତ୍ର ପାହିଲେ ଏ ଗ୍ରାମ ଦେବୀ ଆଘେ ବଳିଦାନ।
କେଡ଼େ କଥା ହେଲା ରେ ଦୈବ।
ଘରେ କିଏ ପଇବ?
ହଇରେ ବାୟା, କି ଅର୍ଜୁନଙ୍କ ଘରେ କବାଟ ଲାଗିନି କିରେ?
ତାଙ୍କର ନଗେଇଥିଲେ କୁକୁର କାଟି ଦେଇଛି।
ଏ ମାଏ, ଶୁଣୁଛ ତ ଅର୍ଜୁନ କୋଉ ଭଳି ରାଗରେ ପ୍ରଜ୍ୱଳିତ ହେଲେଣି? ଏଣୁକରି ତୁମେ ତୁମର ନାମଗ୍ରାମ କହିଦିଅ ଗୋ ମା। ହଁ,
ସେ ବନ୍ଧନ କଲେ ମଧ୍ୟ ମୋ ନାମ ଗ୍ରାମ କୁହାଯିବ ନାହିଁ।
କହିବନି? କହିବନି? ହେଇଟି ଅଦ୍ୟାବଧି ତୁମେ ଯଦି ତୁମର ନାମଗ୍ରାମ କହିପାର, ମାନେ ଏବେ ମୁକ୍ତି ହେବାର ପଥ ଅଛି ଗୋ ମା। କହିବନି ଆଉ ମୋର ଦୋଷ ନାହିଁ। ମହାପ୍ରଭୁ କାଇଁ ଦିଅ ଜୋତା କି ଦୌଡ଼ି ଦିଅ।
ନାଟ ବନ୍ଦ କର, ନାଟ ବନ୍ଦ କର।
କଣ ପାଇଁ ରେ?
ସେ ତୁ ଦୌଡ଼ି ଦେଲେ ବୋଲଛୁ, ସେଇ ମରି ଆମେ ଥାନାକୁ ଯିବୁ ନୋଡ଼ା ନାହିଁ। ଚାଲ ନାଟ।
ହଇରେ ବାୟା, ଦୌଡ଼ି ଦିଅ ଅର୍ଥାର୍ଥ ବେକରେ ଫାଶୀ ହେଇକିରି ମର ବୋଲିକିରି ମୁଁ କହୁଛି କିରେ? ଆରେ ଅଯୋଗ୍ୟ, ଏ ରସି ଖଣ୍ଡେ କି ଦଉଡ଼ି ଖଣ୍ଡେ ଦେଲେ ତ ବାନ୍ଧିବା, କେମିତି ବାନ୍ଧିବା? ହଁ,
ଆଉ କିଅଁ ଜୋତା ଦରକାର? ଜୋତା ଆଣିଦେବି କିରେ?
ହଇରେ, ହେ ହେ ହେ, ସିଆଡ଼େ ସିଆଡ଼େ ରଖେ, ସିଆଡ଼େ ରଖେ। ହଇରେ, ଜୋତା ଧରିକିରି ଆଉଛୁ କିରେ? ଆରେ ମୂର୍ଖ ପିଲା, ଜୁତା, ଜୁତା ଅର୍ଥ କାହାକୁ ଜୁତା କହନ୍ତି ଜାଣିଛୁ? ଏ ଯୋଉ ହଳ ବଳଦ କରିକିରି ଯୋଉ ଚାଷ କରୁନାହାନ୍ତି କିରେ, ଯୋଉ ନଙ୍ଗଳ ଦେହରେ ଜୁଆଳିକି ଯୋଉ ଯୋଡୁଛନ୍ତି ତାକୁ କହନ୍ତି ଜୁତା। ତୁ ଏ ଜୋତା ଆଣିଛୁ, ଜୋତା ଚପଲ ଧରିକିରି ଆଉଛୁ। ଆଉ ମୂର୍ଖ ପିଲା, ଶୀଘ୍ର ଶୀଘ୍ର, ସମୟ ଅତିବାହିତ ହେଇଯାଉଛି। ନାଇଁ, ଭଲ ପାକଳ କରୁଛୁ ଆଉ। ଆ ଇଆଡ଼କୁ ଆ।
କିନ୍ତୁ ପାକଳ ହେଲା ଟିକେ ଦେଖୁଛି ଥା।
ମରିଯିବ, ମରିଯିବ, ମରିଯିବ। କାହିଁକି ବାଡ଼ା ବାଡ଼ି ହଉଛ ଚୁଛାରେ?
ମାଷ୍ଟ୍ରେ, ସେ ପ୍ରଥମେ କହିଦେଇଛି ମୋର ଏଇଟା ଫାଷ୍ଟ, ଏଇଟା ଲାଷ୍ଟ।
ହଁ, ପାକଳ ହେଇଗଲା। ଏ ମା ଉଠ। ହେଇଠି ତୁମେ ତୁମର ନାମଗ୍ରାମ କହିବନି ପରା, ଏଥର ଆମକୁ ଆଉ ଦୋଷ ଦବନି ଗୋ ମା, ବୁଝିଲ ତ? ହାତ ବାହାର କର।